ସାଙ୍ଗମାନେ, ଆଜି ଗୋଟେ ଗୁଳିରେ ଦୁଇଟା ଶିକାର କରିବି। ମୁଁ କହୁଥିଲି ଯେ ଗାଁକୁ ଯିବି ବୋଲିକା, ଏଇଟା କାଲି ଭିଡ଼ିଓ ଯେଉଁ, ସେଇଥିପାଇଁକା ବାଟରେ ଦେଖୁନାହାନ୍ତି ବାହାରିକି ରେଡ଼ି ହେଇକି ଆସିଲେ। ତେଣୁ ରାସ୍ତା ସାରା କେମିତି ହେଇଛି, ମାଟି ଗଦିଆ ହେଇଛି କୁହନି। ପତ୍ନୀ କହିଲି ଭିଡ଼ିଓ କରେ କରେ, ଏ ଆମ କେନାଲ ରୋଡ଼ କାମ ହେବ ବୋଲି ସେଥିପାଇଁ ସବୁ ରାସ୍ତା ଚଉଡ଼ା ହେବ ବୋଲି ସେ ମାଟି ପଡ଼ିଛି। ଆଉ ନଈ ପଇଲା, ନଦୀ ପଇଲା। ଆଉ ଏଇଟା କେଉଁ ନଦୀ କମେଣ୍ଟ ମାଧ୍ୟମରେ କହିବେ ଯିଏ ଜାଣିଥିବ ହେଲା। ଆମ ଆସିକି ଏଇଠି ମୁଁ ମେଡ଼ିକାଲ କାମ ଥିଲା, ଇଆଡ଼ୁ ଆସିଲା ବେଳକୁ ମୋ ଭଉଣୀ ଝିଅର ବର୍ଥଡ଼େ ଥିଲା, ସେ ଫୋନ୍ କରିଥିଲା, ମୁଁ କହିଲି ଦେଖିବା। ତାପରେ ଆସୁ ଆସୁ ପହଞ୍ଚିଗଲି। ଆଉ ତା କେକ୍ ସେଲିବ୍ରେସନ୍, ବର୍ଥଡ଼େ କେକ୍ କଟାକଟି ହେଇକି ସେଲିବ୍ରେସନ୍ ହେଉଥିଲା। ବେଶୀ ବଡ଼ ନୁହଁ, ହେଲେ ସେ ଚଳିବ। ଆଉ ତାପରେ କେକ୍ ଫେକ୍ କଟାକଟି ହେଇକି ନନା ପୁଣି ସବୁ ବିରିୟାନୀ ଫିରିୟାନୀ ଆଣିଥିଲେ। ସଣ୍ଡେ ବି ଥିଲା, ବିରିୟାନୀ ସେ ପାର୍ସଲ ମଗେଇକି ଆଣିଦେଇଥିଲେ, ଆଉ ଚିଲି କୋବି ବି କରିଥିଲେ। ସାଙ୍ଗ ସମସ୍ତେ ଖାଇବା ପିଇବା ହେଇକି ଏଇଠି ବର୍ଥଡ଼େ ଗାର୍ଲ ଦେଖୁନାହାନ୍ତି, ମୁଁ ହାତ ହଲା ବି ବର୍ଥଡ଼େ ଗାର୍ଲ। ସେଥିପାଇଁ ଆସି ମୁଁ କହିଲି, ମୋ ସାନ ଭଉଣୀ କହୁଛି, ମୁଁ କହିଲି ମାଉସୀ ଦେଖୁନୁ ମୋତେ ଦେଉନି ଚକୋଲେଟ୍। ମୁଁ କହିଲି କାହିଁକି ବା ତ ଦେବନି ସିଏ? ନା ନା ମାଉସୀ, ଏମିତି କ'ଣ ମୋତେ ଡାକୁଛି ମୋଟି ମାଉସୀ। ସମସ୍ତେ ହାଲା ହେଇଯାଇଛନ୍ତି ମୋଟି ମୋଟି। ମୁଁ କହିଲି କେତେ ମୋଟି ଦେଖୁନାହାନ୍ତି, ଦେଖୁନୁ ନନା ବି ମୋ ଭିଣେଇ ବି କହୁଛନ୍ତି ମୋଟି, ଦେଖୁନୁ ଭିଡ଼ିଓ କରୁଛି। ତାପରେ ଆଇସ୍କ୍ରିମ୍ ବି କରିଥିଲେ, ନନା ଆଣିଥିଲେ, ସେଥିପାଇଁ ସାଙ୍ଗ ହେଇକି ଖାଇକି ମଜାମସ୍ତି ଟିକେ ଖଟି ଖଟି କରିଦେଲୁ। ତାପରେ ମୁଁ ଦେଖୁନୁ, ମୁଁ କହିଲି ଖୋଲ, ଗିଫ୍ଟ କ'ଣ ମିଳିଛି ନା। ସିଏ କହୁଛି, ମୁଁ ତା ଚିଆଁ କହୁଛି ମାଉସୀ ଦେଖୁନୁ ଗୋଇଠା ମୋତେ କାଇଁ ଦେଉନି ଏଗାର। ମୁଁ ଦେବ ରହ ଟିକେ, ସେ ଖୋଲାଖୋଲି କରିସାରୁ। ମୁଁ କହୁଛି ଭଲ ଜଲ୍ଦି ଟିକେ ଖୋଲୁନୁ। କେମିତି ଲାଗୁଛି ତା ଡ୍ରେସ୍ କମେଣ୍ଟ ମାଧ୍ୟମରେ କହିବେ ବର୍ଥଡ଼େ ଗାର୍ଲର। ମୁଁ କହିଲି ଜଲ୍ଦି କଲେ ମୋତେ ଦେବୁନି ନା? ତମ ମାଉସୀ ତମେ କ'ଣ ଛୋଟ ପିଲା ହେଇଯାଉଛ ନା କ'ଣ ଯେ? ମୁଁ କହିଲି ଦଉନୁ ଗୋଟେ ଚକୋଲେଟ୍ ଖାଇବା, ସବୁତକ ମେଲ୍ଟ ହେଇଯାଇଥିଲା। ମୁଁ କହିଲି ଦୁଇଟା ଯାକ ଖୋଲେ। ବସିକି ଟିକେ ସେଲିବ୍ରେସନ୍ କରିଦେଲୁ, ଫଟୋ ଫଟୋ ଉଠେଇଥିଲୁ। ଆଉ ଯାଇଛି ମାନେ ଫଟୋ ଉଠେଇବୁନି କେମିତିଆ? ସମସ୍ତେ ଯାଇକି ଫଟୋ ଫଟୋ ଉଠା ଉଠି କରିଦେଲୁ, ଖା ପିଆ କରିଦେଲୁ, ପେଟ ଥଣ୍ଡା କରିଦେଲୁ। ମୁଁ କହିଲି ରାତିରେ ନା, ତମେ ତ କହିଥିଲ ରାତିରେ, ଏଇନା କେମିତି ଆସିଲା ହଠାତ୍ କିନା? ତାପରେ ଆସିକି କିଛି କାମ ଥିଲା ପାର୍ଲରରେ, ମୋ ଭଉଣୀ ତ ପାର୍ଲରରେ। ମୁଁ କହିଲି ଚାଲ ଯିବା ଟିକେ। ଆଉ ମୋ ଭଉଣୀ ଦୋକାନ ଖୋଲିବା ପାଇଁ ବେଶୀ କଷ୍ଟ କଲେ କଷ୍ଟମର୍ ଆସିବେ, ଜଲ୍ଦି ଜଲ୍ଦି ଚାଲେ, କାମ ସାରିକି ଯିବୁ। ମେଡ଼ିକାଲ ତ ସକାଳେ ଯିବି, ସେଇଥିପାଇଁକା ଆଗ ପାର୍ଲର ଗଲି। ଆଉ ଛାଡ଼ିବି ମାଗଣା କାହିଁ ଛାଡ଼ିବିନି? ଗୋଟେ ଦୁଇଟା ନୁହଁ, ତିନିଟା ଶିକାର ହେଇଗଲା। ଆଉ ମୁଁ ଟିକେ ଫେସିଆଲ୍ ହେଇଗଲି। ଆଉ ଗୋଟେ ଗଲି ତିନିଟା ଶିକାର କରିଦେଲି ଆଜି। ଆଉ ଟିକେ ଫେସିଆଲ୍ ହେଇଗଲି। ମୁଁ କହିଲି ମୁଁ ଟିକେ ସେ କ'ଣ ଥିଲା ସବୁ ଲଗା ଲଗି କରିଦେଲି ଟିକେ। ନା ତୁ ନିଜେ ପାର୍ଲର, ମୁଁ ଲାଗୁ ତୁ ପୁରା ଅଛୁ ଜାଣିପାରୁନୁ, ମୋ ଭଉଣୀ ପୁରା ପାର୍ଲର ଅଛି ଆଉ ଭିଡ଼ିଓ କରିଛି ବସି। ପାର୍ଲରରେ ଟିକେ ଛାଡ଼ିବି ନା କ'ଣ ଫଟୋ ଫଟୋ ଉଠେଇକି। ଆଉ ମାଗଣା ମିଳିଲେ ସବୁ ତ ମୋତେ ଟିକେ କରିବାକୁ ଇଚ୍ଛା, ପଟେ ଗୋରା ତକ ତକ ହେଇଯିବ, ଗୋରା ତକ ହେଇଯିବି ଟିକେ। ଆଉ ସେଇଥିପାଇଁକା ମୁଁ ଟିକେ ଫେସିଆଲ୍ ହେଇକି ବୋଳାବୋଳି କରିଦେଲା ମୋର ସବୁ ଧଳା, କେତେ ପ୍ରକାର ବୋଳାବୋଳି କରିଦେଲା କୁହନି। କହିଲା ବସ୍ ଏଇଠି, ଆଉ ପାଟି କରେନି। କ'ଣ ବୋଳାବୋଳି କରିକି ଛାଡ଼ିଦେଲା। ତାପରେ ଲାଷ୍ଟକୁ ମୁଁ କହିଲି ଉପର ଲିପ୍ କରେ ମୋର ଉପର ଲିପ୍ କରିନି, ନିଶ ପଡ଼ିଗଲାଣି। ହଉ ତ ସବୁ କଥା। ଆଉ ଏଇ ଚିଆଁ ଖଣ୍ଡକ ବି ସେ ମୋ ଭାଉଜର ଝିଅ ବି ଯାଇଥିଲେ, ସିଏ ବି କହିଥିଲେ ଗ୍ଲାସ୍ ଶୋଇପଡ଼ିଲା, କିନ୍ତୁ କ'ଣ ଭାବୁଛି କେଜାଣି ସିଏ ଏକା ସିଏ ବି ଶୋଇକି କହୁଛି।